ଅନ୍ୟମାନେ ପାଗ ଭିଡୁ ଭିଡୁ ବିଜେଡି କାମ ସାରିଦେଲାଣି। ରାଜନୈତିକ ମହଲରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ପ୍ରକାର ଗସ୍ତ ହେଉ କିମ୍ବା ବିଜେଡ଼ିର ବରିଷ୍ଠ ନେତାଙ୍କ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉ, ଏହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଆଗକୁ ନିର୍ବାଚନ ଥିବାରୁ ଏହା ରାଜନୈତିକ ଢଙ୍ଗରେ ଗସ୍ତ ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇ ଉଠିଲାଣି। ପ୍ରମୁଖ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରିବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ କିନ୍ତୁ ରାଜ୍ୟର ଶକ୍ତିଶାଳୀ ଓ ପ୍ରଭାବୀ ଦଳ ବିଜେଡି ଆଗୁଆ ନିଜ ସପକ୍ଷରେ ବାତାବରଣ ପ୍ରସ୍ତୁତ କରୁଥିବା କୁହାଯାଉଛି। ବିଜେଡିର ସବୁଠୁ ଲୋକପ୍ରିୟ ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳ ଆଗୁଆ ଜିଲ୍ଲାଗୁଡ଼ିକରେ ବାତାବରଣ ତିଆରି କରୁଛି ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବେ କୋରାପୁଟ, କେନ୍ଦୁଝର ଆଦି ଜିଲ୍ଲା ସମେତ ପୁରୀ, ବରଗଡ଼ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ମାଧ୍ୟମରେ ଦଳ ନିଜର ଟ୍ରମ୍ପ କାର୍ଡ ଦ୍ୱାରା ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା କାର୍ଯ୍ୟ ଆଗୁଆ କରୁଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ଅନ୍ୟ ରାଜନୈତିକ ଦଳ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ଆଗୁଆ କାମ ସାରିଦେଉଛି ବୋଲି କୁହାଯାଉଛି। ଏପରିକି ଜିଲ୍ଲାଗୁଡ଼ିକରେ ବଡ଼ ବଡ଼ ପ୍ରକଳ୍ପ ସହ ଜିଲ୍ଲାବାସୀଙ୍କ ପ୍ରମୁଖ ଦାବି ପୂରଣ ଉପରେ ମଧ୍ୟ ସରକାରୀ ଦଳ ଗୁରୁତ୍ୱ ଦେଉଛି, ଯାହାଫଳରେ ଲୋକେ ମଧ୍ୟ ଆକର୍ଷିତ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଲିଥିବା ଧର୍ମାନୁଷ୍ଠାନର ଉନ୍ନତିକରଣ କାର୍ଯ୍ୟ ଶେଷ କରିବାକୁ ଯୋଜନା ରଖାଯାଇଛି। କେବଳ ସେତିକି ନୁହେଁ, ରାଜ୍ୟର ମହାମନୀଷୀମାନଙ୍କ ପୀଠର ବିକାଶ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ଯାହାକି ତୃଣମୂଳ ସ୍ତରକୁ ଏକ ଭଲ ବାର୍ତ୍ତା ଦେଉଥିବା ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ବିଜେପି ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଲଗାତାର ଆନ୍ଦୋଳନ କରୁଛି। ଏପରିକି ଆଗାମୀ ନିର୍ବାଚନରେ ବିଜେଡିକୁ ମାତ୍ ଦେବାକୁ ଯୋଜନା ମଧ୍ୟ କରିଛି। କିନ୍ତୁ ବିଜେଡି ଏବେ ବହୁ ଆଗରୁ ଯୋଜନାକୁ ରୂପ ଦେଉଥିବା ବେଳେ ବିଜେପି କେବେ ଯୋଜନା ସବୁକୁ ରୂପ ଦେବ ତାକୁ ନେଇ ଚର୍ଚ୍ଚା। ସେହିପରି ରାଜ୍ୟ କଂଗ୍ରେସ କେବଳ ଏଆଇସିସି କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ନିର୍ବାଚନ ପୂର୍ବରୁ ଯାହା କାର୍ଯ୍ୟକ୍ରମ କରିବା କଥା ତାହା ଦେଖାଯାଉନି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଆର୍ଏସ୍ ରାଜ୍ୟର ସମସ୍ତ 147 ବିଧାନସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଲିଷ୍ଟ କରି ଯୋଜନା କରୁଥିବା କୁହାଯାଉଛି। ବିଜେଡି ସହ କଡ଼ା ଟକ୍କର ଦେବାକୁ ସବୁ ଶକ୍ତି ଖଟେଇ ବିଆର୍ଏସ୍ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସବୁ ପ୍ରମୁଖ ଦଳକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଏସବୁରେ ଦୁଇ ପାଦ ଆଗରେ ରହିବା ଚର୍ଚ୍ଚାକୁ ରୋଚକ କରିଛି।